Hello friends, good afternoon. ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆଜି କରୁଛି ସେ ପଖାଳ ପାଇଁ କରୁଛି ଟୋଲ ଭଜା। ସେଦିନ ମୁଁ ସେଇଟା ଦେଖାଉଥିଲି, ବେଶୀ ଲମ୍ବା ଭିଡ଼ିଓ ହେଇଯିବ ବୋଲି ଆଜି ସେଇ ଭିଡ଼ିଓକୁ ଦେଖାଉଛି। ମୁଁ ଏବେ ଟୋଲକୁ ତାର ଉପର ଚୋପା ଆଉ ସେ ମଞ୍ଜି ଭିତରୁ ତାକୁ କାଟିକି ବାହାର କରିଦେଉଛି। ଏ ଟୋଲ ହେଉଛି ମହୁଲର ଫଳ। ଏହାକୁ ଭଜା କରିକି ଖାଆନ୍ତି, ଅଲଗା ବି ଆଇଟମ୍ କରିକିରି ଖାଆନ୍ତି। ସୋରିଷ ଦେଇକିରି ଭାଜନ୍ତି, ଚାଉଳ ପିଠଉ ଦେଇକି ତାକୁ ବି ଭାଜନ୍ତି, ଆଉ ତରକାରୀ ବି ଜଣେ ଜଣେ କରନ୍ତି। ଏମିତି ବହୁତ ଗୁଡ଼ିଏ ଆଇଟମ୍ ଏ ଟୋଲରେ କରନ୍ତି, ଭଲ ଲାଗେ ବି ଏଇଟା। ଆଉ ଆପଣମାନେ କରିକି ଦେଖିବେ, ଏ ଆଇଟମ୍ ଗୁଡ଼ା ୟାର ବି ଭଲ ଲାଗେ। ମୁଁ ଏବେ ତାର ଚୋପା ସବୁ କାଟି ଦେଇକିରି ତାକୁ ଆଣିଛି ଟିକେ ସିଝେଇ ଦେବା ପାଇଁ। ଏବେ ମୁଁ ପାଣି ବସେଇ ଦେଇଛି। ପାଣି ବସେଇ ଦେଇକିରି ଏବେ ମୁଁ ତା ପାଇଁ ସୋରିଷ ଟିକେ ବାଟିଦେବି। ମୁଁ ଗ୍ରାଇଣ୍ଡର ବି ଦେଇଦେଇଛି, ଜଗ୍ରେ ମୁଁ ଦେଇଦେଇଛି ସୋରିଷ ଟିକେ, ଜିରା, ରସୁଣ 4-5 କୋଳା, ଲଙ୍କା, ତାକୁ ଦେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ପାଣି ଗରମ ହେଇଗଲେ ମୁଁ ଟୋଲକୁ ତାକୁ କିଛି ସମୟ ସେଥିରେ ସିଝେଇ ଦେବି। ଏବେ ମୁଁ ତାକୁ କାଟିବା ଷ୍ଟାର୍ଟ କରିଦେବି। ତା ପୂର୍ବରୁ ମୁଁ ଏବେ ଟୋଲକୁ ଏବେ ସିଝେଇ ଦେଉଛି। କିଛି ସମୟ ସିଝିଗଲା ପରେ ତାକୁ ପୁଣି ବାହାର କରିକି ଏଇ ସୋରିଷ ଦେଇକି ତାକୁ ଭାଜିଦେବି ଟିକେ।
କମ୍ ସୋରିଷ ପାଇଁ ଉପରେ ସବୁ ଲାଗି ରହିଛି।
ଏବେ ମୁଁ ବାଟି ନେଲି।
ସିଝିଗଲା ପରେ ଆପଣମାନଙ୍କୁ
ମୋର ବି ଟୋଲ ସିଝିଗଲାଣି। ତାକୁ ଏବେ ମୁଁ କାଢ଼ି ଦେଇକି ପୁଣି ଏଇ ସୋରିଷରେ ସେଇ ଟୋଲକୁ ଦେଇକି ଭାଜି ନେବି। ମୁଁ ଏବେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ଦେଇଦେଉଛି। ମୁଁ ଏଇ ବୋତଲକୁ, ତେଲ ବୋତଲକୁ ନିଜେ ଏମିତି ସେଟିଂ କରିଛି। ମୋତେ ଏଥିରେ ତେଲ ଦେବାକୁ ସୁବିଧା ହେଲା। ସେ ଷ୍ଟିଲ୍ ଯେଉଁ ରଖାଯାଇଛି, ଷ୍ଟିଲ୍ଟା ମୋତେ ପୁଣି ସେ ତେଲର ଧାର ଲମ୍ବିଲା ଭଳିଆ ଲାଗେ, ସେଥିଲାଗି ମୋତେ ସେଇଟା ସୁବିଧା ଲାଗେନି। ସେ ଚାରିପାଖ ତେଲ ଲାଗିଯାଏ। ଏମିତି ସୋରିଷ ତେଲ ଶିଶିରେ ମୁଁ ସେ ଯେଉଁ ଭୀମ୍ ଯେଉଁ ଲିକ୍ୱିଡ଼ ଆମେ ମାଜନ୍ତି, ତାର ଉପର ସେ ଯେଉଁ କଭରଟାକୁ ସେଇଟା ମୁଁ ଉପରେ ଲଗେଇ ଦେଇଛି। ସେଇ ଢକଣକୁ ଲଗେଇ ଦେଇକିରି ମୁଁ ସେଥିରେ ପୁରା ଟାଇଟ୍ କରିଦେଇଛି। ସେଥିରେ ତେଲ ଦେବାକୁ ମୋତେ ବହୁତ ସୁବିଧା ଲାଗୁଛି। ଏବେ ମୁଁ ତେଲ ଟିକେ ଫୁଟଣ ଦେଇଦେଇଛି, ସୋରିଷ ଟିକେ ସେ ହେଇଗଲା ପରେ ସେ ଯେଉଁ ବଟା ସୋରିଷକୁ ସେଥିରେ ମୁଁ ଦେଇଦେଉଛି। ତାକୁ ଏବେ ଟିକେ ଭାଜି ନେବି। ସୋରିଷ ତ ବେଶୀ ସମୟ ଭାଜିଲେ ପିତା ହୋଇଯାଏ, ଜଷ୍ଟ ଟିକେ ଭାଜିଦେଲେ ହେବ। ତାକୁ ମୁଁ ଟିକେ ସମୟ ଭାଜି ନେଉଛି। ଏବେ ମୁଁ ଟୋଲରୁ ପାଣିକି ସବୁ ନିଗାଡ଼ି ଦେଇକି ତାକୁ ନେଇ ଆସିଲେ। ଟୋଲ ସିଝେଇଲା ପରେ ଟିକେ ପାଣି ରହିଯାଇଥିଲା, ସେଇଟା ବି କଷା ପାଣିଟା, ସେଇଟା କାଢ଼ିଦେଲେ ହେବ। ଏ ମୋର ସୋରିଷ ପୁରା ଭାଜି ହେଇଗଲାଣି। ସେ କଞ୍ଚା ସ୍ମେଲଟା ପଳେଇଲେ, ଭାଜି ହେଇଗଲେ ମୁଁ ଏବେ ସେ ଟୋଲକୁ ସେଥିରେ ଦେଇଦେବି। ଏବେ ମୁଁ ଦେଇଦେଲି।
ସୋରିଷ ଆଉ ସେ ଟୋଲ ଏକାଠି ମିଶି ଯାଇକି ସେଇଠି ଭାଜି ହେଇଯିବ। ଏବେ ମୁଁ ଜଷ୍ଟ ଟିକେ ଘୋଡ଼େଇ ଦେବି। ଏବେ ମୁଁ ପୁଣି ତାୱା ବସେଇ ଦେଇକି ସେଥିରେ ତେଲ ଦେଇକି ସେ କଡ଼େଇରେ ଯେଉଁ ଟୋଲ ଥିଲା ତାକୁ ଆଣିକି ଦେଇଦେଇଛି ସେ ତାୱାରେ। ତାକୁ ଏମିତି ଭାଜିଦେଲେ ଟିକେ ସମୟ ସିମ୍ରେ ସେଇଟା ବହୁତ ଭଲ ଲାଗେ। ଆଉ ଏତିକି ଟୋଲରେ ଟିକେ ଅଧିକା ତେଲ ଦେଲେ ଭଲ ଲାଗେ, ନହେଲେ ଶୁଖା ଶୁଖା ଲାଗେ। ଏଇଟା ମୁଁ ତାୱାରେ ଦେଲାବେଳେ ମୋର ଭିଡ଼ିଓଟା କେମିତି କଟିଯାଇଥିଲା, ମୁଁ ପରେ ଦେଖିଲା ବେଳକୁ କଟିଯାଇଛି। ସେଇଟା ସେ ଲାଗି ତାୱାରେ ଦେବାଟା ଆଉ ଦେଖେଇ ପାରିଲିନି। ଏବେ ମୋର ତାୱାରେ ସେ ଟୋଲଟା ମୁଁ ଭାଜି ନେଉଛି। ଟିକେ ଲାଲ ହେଇଗଲେ, ଟିକେ ଅଧିକା ସମୟ ସିମ୍ରେ ଭାଜି ହେଇଗଲେ କ୍ରିସ୍ପି ଲାଗିବ।